ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଧନ୍ୟ ହୋଇଛନ୍ତି। ସେ ନିଜ କୌଳିକ ଗୁରୁ, କୌଳିକ ପଣ୍ଡା, ଦୈତାପତି ଏବଂ ସମସ୍ତଙ୍କୁ ନେଇ ଦର୍ଶନ ପାଇଁ ଯାଇଥିଲେ। ରତ୍ନସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। ପରେ ସେ ମା ବିମଳା, ମା ଲକ୍ଷ୍ମୀ ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିଥିଲେ। ଏଥିପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୁରୀବାସୀ, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଏବଂ ସମସ୍ତ ସେବାୟତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଭାରତବର୍ଷ, ପଶ୍ଚିମବଙ୍ଗ, ଓଡ଼ିଶା ଓ ସମସ୍ତ ଜନସାଧାରଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଧ୍ୱଜା ପରିବର୍ତ୍ତନ ଅପୂର୍ବ ଦୃଶ୍ୟ ଦେଖି ଆତ୍ମବିଭୋରିତ ହୋଇଥିଲେ। ତାଙ୍କୁ ଧ୍ୱଜା ପ୍ରଦାନ କରାଯାଇଥିଲା। ତାଙ୍କ ନାମରେ 12 ଫୁଟିଆ ହଳଦୀ ରଙ୍ଗର ବାନା ବନ୍ଧାଯାଇଥିଲା। ମୋ ଘରେ ତଥା ପଶ୍ଚିମବଙ୍ଗର ଘରେ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି। ଓଡ଼ିଶା ସହ ପଶ୍ଚିମବଙ୍ଗର ନିବିଡ଼ ସମ୍ପର୍କ ରହିଛି। ପଶ୍ଚିମବଙ୍ଗରୁ ଅଧିକାଂଶ ଭକ୍ତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଶେଷରେ ସେ ଜୟ ଜଗନ୍ନାଥ କହି ସମସ୍ତେ ଭଲରେ ରୁହନ୍ତୁ ବୋଲି କାମନା କରିଥିଲେ।
डिस्ट्रिक्ट मैजिस्ट्रेट को,
Police person.
Police personnel को, मीडिया को, पूर्ववासी को, जो हमको बहुत सहयोग दिया है, मदद किया है। मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए और इंसान के लिए माँ माटी मानुष गोत्रों में पूजा दिया है और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है। आप लोगों को पता नहीं है कि हमारा घर में जो जगन्नाथ पूजा होता है और सारे पूजा होता है, इसमें बड़ दैत्यपति, छोट दैत्यपति सब जाते हैं। हमारा काली पूजा में भी जाते हैं और उड़ीसा के साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी जय जगन्नाथ पुकार के जगन्नाथ मंदिर में आते हैं, समुद्र देखने के लिए आते हैं। आप लोगों ने बहुत बहुत कोऑपरेशन किया है। मैंने आप लोगों को बहुत बहुत आभारी हूँ। जय जगन्नाथ। सब अच्छा रहे, सब सुस्थ रहे।
ସବୁ ସୁସ୍ଥ ରହେ।
ମମତା ବାନାର୍ଜୀ ଆସିଥିଲେ ଏବଂ ମନ୍ଦିର ଭିତରେ ଯାଇକି ଦର୍ଶନ କଲେ। କୋଉ କୋଉ ଜାଗା ଦର୍ଶନ କଲେ, କେମିତି ପୂଜା ଅର୍ଚ୍ଚନା କଲେ?
ପ୍ରଥମ ଜଗନ୍ନାଥ ଦର୍ଶନ କଲେ, ତାପରେ ସେ ପରିକ୍ରମା କଲେ, ଜଗନ୍ନାଥଙ୍କ ବେଢା ବୁଲିଲେ, ଲକ୍ଷ୍ମୀ, ନବଗ୍ରହ, ବିମଳା ଆସିକିରି ସେ ବସିଲେ। ଆପଣଙ୍କର ବାନା ବନ୍ଧା ହେଉଛି, ଧ୍ୱଜା ମୁଣ୍ଡ ଧ୍ୱଜା ଦେଖିବେ ବୋଲି ସେଠି ବସିଲେ। ସିଏ ବସିଲେ, ତାଙ୍କର ଏକ ନମ୍ବର ଧ୍ୱଜାଟା ବନ୍ଧା ହେଲା, ଯେଉଁଟା ମାନସିକ ଧ୍ୱଜା, ଏକ ନମ୍ବର ଧ୍ୱଜା ବାନ୍ଧିଲେ। ସେଇଠି ଟିକେ ଟାଇମ୍ ଲାଗିଲା। କିଛି ବ୍ରାହ୍ମଣକୁ ମନ୍ଦିର ଭିତରେ ଖାଇବାକୁ ଦେଲେ, ବ୍ରାହ୍ମଣ ଦକ୍ଷିଣା ଦେଲେ, ଦର୍ଶନ କଲେ, ମାନସିକ କରି ପ୍ରଭୁଙ୍କୁ କହିଲେ ଯେ ମହାପ୍ରଭୁ ଇଲେକ୍ସନ ମୋର ସବୁ ଜୟଯୁକ୍ତ ହଉ। ସେଇଠି ବସିକି ପ୍ରଭୁଙ୍କ ଆଶିଷ ଭିକ୍ଷା କଲେ, କରି ଆନନ୍ଦ କରିକି ଆସିଲେ। ଆଉ କ'ଣ?
ତା ଭିତରେ ଏମିତି କ'ଣ କିଛି ବିଶେଷ ମୁହୂର୍ତ୍ତ ରହିଥିଲା କି?
କିଛି ନାହିଁ, ଏଇ ଧ୍ୱଜା ବନ୍ଧା ମୁହୂର୍ତ୍ତ ହେଇଥିଲା। ବସିକି ଧ୍ୱଜା ଦେଖିଲେ।
ମାନସିକ ପୂଜା ଯୋଉ ଥିଲା?
ମାନସ ପୂଜା କଲେ, ଦକ୍ଷିଣା ଦେଲେ, ଗୁରୁଙ୍କୁ ମୋତେ ସାର୍ ପିନ୍ଧେଇଲେ, ଟଙ୍କା ଦକ୍ଷିଣା ଦେଲେ, ଯେମିତି হয় ଗୁରୁ ଶିଷ୍ୟ ସମ୍ପର୍କ ଆଉ କ'ଣ?
ଆପଣଙ୍କ ପକ୍ଷରୁ ମଧ୍ୟ ଆପଣ ଖଣ୍ଡୁଆ ପାଟ ମଧ୍ୟ
ହଁ। ଫୁଲ ଦେଲି, ଧ୍ୱଜା ଦିଆହେଲା, ତାକୁ ସବୁ ଦିଆହେଲା, ତାକୁ ଚନ୍ଦିଆ ଦିଆହେଲା, ଯେମିତି ଆମ କର୍ତ୍ତବ୍ୟ କରିବା କଥା।
ସେବନ କଲେ ମହାପ୍ରସାଦ?
ନାଇଁ, ବ୍ରାହ୍ମଣକୁ ଖାଇବାକୁ ଦେଲେ।
ଆଉ କେବେ ଆସିବେ ଏମିତି କିଛି
ସେମିତି ନାହିଁ, ଯେତେବେଳେ ଡାକିବେ ଆସିବ, କଣ ଅଛି। ଯାଅ, ଜୟ ଜଗନ୍ନାଥ।
ବନ୍ଦେ ଜଗତଗୁରୁ। ମୋର ନାଁ ମହାପ୍ରଭୁଙ୍କର ଅନନ୍ୟ ସେବକ, ଚୁନାର ସେବକ ନୃସିଂହ ମହାପାତ୍ର।
ଆଜି ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କ ନାଁରେ ଧ୍ୱଜା ବନ୍ଧାଗଲା, ଧ୍ୱଜା ଅବତରଣ ତାକୁ ମଧ୍ୟ ପ୍ରଦାନ କଲେ, କେମିତି ଥିଲା ସମ୍ପୂର୍ଣ୍ଣ ଘଟଣା?
ନିଶ୍ଚିତ ଭାବରେ ଏକ ଯେତେବେଳେ ଗୋଟେ ମହାପ୍ରଭୁଙ୍କର ଗୋଟେ ସ୍ପେଶାଲ ଗେଷ୍ଟ, ମହାପ୍ରଭୁଙ୍କର ତ ସବୁ ସମାନ, ତଥାପି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଅତିଥି ଦେବ ଭବ ଆମ ଶାସ୍ତ୍ରରେ ଅଛି। ସେ ଅତିଥି ଭାବରେ ଆସିଥିଲେ, ଆମେ ତାଙ୍କୁ ସମ୍ମାନ ଦେଲୁ। କାହିଁକିନା ଇଏ ଆଜିକା କଥା ନୁହଁ, ଇଏ କିଛି ଦିନର କଥା। କାହିଁକିନା ଯେତେବେଳେ ମମତା ବାନାର୍ଜୀ ଲାଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ମଝି ଦେଉଳରେ ମୁଁ ଥାଏ। ମୁଁ ଦେଖିଲି ମମତା ବାନାର୍ଜୀ ଯାଉଛନ୍ତି ଆଉ ଛାତିରେ ଗୋଟେ ମାନେ ଶିହରଣ ଖେଳିଲା। ତେଣୁ ମୁଁ କହିଲି, ଦିଦି ଟିକେ, ସେଠୁ ହଲ୍ଲା କରିଥିଲି, ଦିଦି ଟିକେ ରୁହ। ସେ ବି ସମ୍ମାନ ଦୃଷ୍ଟିରୁ ଠିଆ ହେଇଥିଲେ। ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ ତାଙ୍କ ବେକରେ ଗୋଟେ ବାନା ବାନ୍ଧିଥିଲି। ମୁଁ କହିଲି, ଆପଣ ଯେଉଁ କଷ୍ଟ ଦୁଃଖ କରି ଆଇଛନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ କାଳିଆ ସାଆନ୍ତଙ୍କ ଡୋରି ଲାଗିବ। ଆଉ ଯେତେବେଳେ ମହାପ୍ରଭୁଙ୍କର ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଆପଣ ଆସିକି ଶ୍ରୀମଥାରେ ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କର ଧ୍ୱଜା ବାନ୍ଧିବେ। ହୁଏତ ମହାପ୍ରଭୁଙ୍କର ସେଇଠି ସଂକଳ୍ପ ସେ କରିଥିଲେ ଆଉ ତାପରେ ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେଇଥିକୁ ଯେତେବେଳେ ସେ ଆସିଲେ, ପ୍ରଥମ କଥା କହିଲେ ଯେ କାଳିଆ ସାଆନ୍ତଙ୍କ ମସ୍ତକ ଉପରେ, ବଙ୍ଗାଳୀରେ କାଳିଆ ସାଆନ୍ତ ମସ୍ତକ ଉପରେ ଗୋଟେ ମହାପ୍ରଭୁଙ୍କ ପତିତ ପାବନ ଧ୍ୱଜା ଲଗେଇବି। ସିଏ ବି ତାଙ୍କ ସ୍ୱାର୍ଥରେ ନୁହଁ, ସିଏ ବି ଜନତା ଆଉ ସିଏ ବି ଆମର ଭାରତବାସୀ ଆଉ ୱେଷ୍ଟବେଙ୍ଗଲ ସ୍ୱାର୍ଥରେ ଲଗେଇଥିଲେ। ତେଣୁକରି କାଳିଆ ସାଆନ୍ତ କେତେଦିନ କାଳିଆ ସାଆନ୍ତଙ୍କର ଯେତେବେଳେ ଆସିଲେ, ମୋତେ ଫୋନ୍ ଆସିଲା, ଆରେ ନୃସିଂହ, କୁଆଡ଼େ ଗଲୁ, ଜଲ୍ଦି ଆସ, ଦିଦି ଆଇଲେଣି। ମୁଁ ଆଜି ସ୍ନାନ କରିକି ଗଲି। ଗଲା ପରେ ସୂର୍ଯ୍ୟ ମନ୍ଦିର ପାଖେ ସେ ବସିଥିଲେ, ଆମର ଲକ୍ଷ୍ମୀ ମନ୍ଦିର ସାଇଡ଼୍ରେ ବସିଥିଲେ। ସଂକଳ୍ପ କଲି। ସଂକଳ୍ପ କରିସାରିଲା ପରେ ଦି ଗାଲକୁ ମୋତେ ଗୋଟେ ଆଦର କରିଦେଲେ, କହିଲେ ଯେ ଛୋଟ ଭାଇ ବୋଲି। ମୁଁ କହିଲି, ମୁଁ ତାଙ୍କୁ ରିମାଇଣ୍ଡ କଲି, ମୁଁ କହିଲି ଆପଣଙ୍କୁ ଏଇ ସମୟ, ଏଇ ଜାଗା ଆଉ ଏଇ ବାନା। ତେଣୁକରି ସେ ରିମାଇଣ୍ଡ କଲେ, ନିଶ୍ଚିତ ମୁଁ ବି କଥା ଦେଇଥିଲି ଆଉ ମୁଁ ଆସିବି ବୋଲି।
କେତେ ହାତିଆ ବାନା ଲାଗିଲା, କୋଉ କଲର?
14 ହାତ ବାନା, ଯେମିତି ସଭା ଉପରେ ପତିତପାବନ ଧ୍ୱଜା ଯେଉଁ ମେନ୍ ପତାକା, ସେ ମେନ୍ ପତାକା ବନ୍ଧା ହେଇଥିଲା ହଳଦିଆ କଲର, ପୀତବସ୍ତ୍ର ଧାରୀ ମହାପ୍ରଭୁ, ପୀତବସ୍ତ୍ର ଯେ ପୀତବସ୍ତ୍ର ହିଁ ଧାରଣ କରିଛନ୍ତି କାଳିଆ ସାଆନ୍ତ ମସ୍ତକ ଉପରେ।
କୋଉ କଲର?
ତେଣୁକରି ତାଙ୍କର ଯେତେବେଳେ ବାନା ବନ୍ଧା ହେଲା, ସଂକଳ୍ପ ହେଲା, ସଂକଳ୍ପ କରିସାରିଲା ପରେ ଖରାରେ ଠିଆ ହେଲେ। ସବୁଠୁ ବଡ଼ ବିଚିତ୍ର କଥା ହେଲା ଯେ ଖରାରେ ଠିଆ ହେଲେ। କୌଣସି ଗୋଟେ ଗୋଟେ ଛୋଟ ଛୋଟ ଲୋକ ଆସିକି ଟିକେ ପାଇବା ପାଇଁ ଗଲେ, ଆଗ ଅଫିସ୍ କୁଆଡ଼େ ଗଲା, ଏସି କୁଆଡ଼େ ଗଲା, ଏସିରେ ଆମେ ବସିବୁ। କିନ୍ତୁ ସେ ଖରାରେ ଠିଆ ହେଇଥିଲେ। ଆଉ ଖରାରେ ଠିଆ ହେଇକି କହିଲେ, ନାଇଁ, ମୁଁ ଏସିରେ ଯିବିନି, ମୁଁ ଏଇ ଖରାରେ ଯେମିତି ସାଧାରଣ ଲୋକ ଦର୍ଶନ କରୁଛନ୍ତି ସେଇ ଭିତରେ ମୁଁ ଦର୍ଶନ କରିବି। କରିକି ମହାପ୍ରଭୁଙ୍କ ସେ ପତିତପାବନ ଧ୍ୱଜା ପରିବର୍ତ୍ତନ ଦୃଶ୍ୟ ଦେଖିଦେଲେ ଆଉ ତଳକୁ ଆସିଲି। ତାଙ୍କ ସମ୍ମାନ ଦୃଷ୍ଟିରୁ ଅତିଥି ଦେବ ହିସାବରେ ମଧ୍ୟ ବେକରେ ସେ ପତିତପାବନ ଧ୍ୱଜା ପକେଇଲି। ନତମସ୍ତକ ହେଇକି କହିଲେ ଯେମିତି ସମସ୍ତଙ୍କର ମଙ୍ଗଳ ହେବ, କାଳିଆ ସାଆନ୍ତଙ୍କର ମଙ୍ଗଳ ହେବ ଆଉ ସାରା ବିଶ୍ୱର ମଙ୍ଗଳ ହେବ, କଲିକତାବାସୀର ମଙ୍ଗଳ ହେବ, ସେଇ କାମନା କରୁଛନ୍ତି। ଆଉ ସେଇ କାମନା କାଳିଆ ସାଆନ୍ତଙ୍କୁ ଜଣେଇଲେ। ଆଗକୁ ମହାପ୍ରଭୁ ତାଙ୍କ କାମନା କରିବେ ଆଉ ତାଙ୍କର ଆଶୀର୍ବାଦ ପ୍ରଦାନ ମହାପ୍ରଭୁ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।